ଭଦ୍ରକରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ନରେନ ପଲାଇ ବାହାରିଲେ ନବୀନ ନିବାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦାବି ଜଣାଇବା ପାଇଁ ଗତ ଦୀର୍ଘ 8 ମାସ ଧରି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକରେ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ଥାପନ ନିମନ୍ତେ ଦାବି ଦେଇ ଆସୁଥିଲେ। ତାହା କୌଣସି କାର୍ଯ୍ୟକାରୀ ନ ହେବାରୁ ନବମ ଦାବିପତ୍ର ଦେବାକୁ ଥିବାବେଳେ ପୂର୍ବତନ ବିଧାୟକ ନରେନ ପଲାଇ ଓ ତାଙ୍କ ଶତାଧିକ ସମର୍ଥକଙ୍କ ସହ ଭଦ୍ରକ ରେଲୱେ ଷ୍ଟେସନରୁ ବାହାରି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। କିପରି ଯଥାଶୀଘ୍ର ଭଦ୍ରକରେ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ହୋଇପାରିବ, ସେ ବିଷୟରେ ଆଲୋଚନା କରିବା ସହ ଭଦ୍ରକରେ ଥିବା ସମସ୍ୟାକୁ ନେଇ ଆଲୋଚନା କରିବା ନେଇ କହିଛନ୍ତି ନରେନ। ଯଦି ଆଗାମୀ ଦିନରେ ଏହି ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଆନ୍ଦୋଳନ ଜାରି ରଖିବାକୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ମୁଁ ନରେନ ପଲେଇ, ପୂର୍ବତନ ବିଧାୟକ, ଭଦ୍ରକ। ଆଜି ଆମେ ନବୀନ ନିବାସ ଯାଉଛୁ ଭଦ୍ରକରୁ। ଏହାର କାରଣ ହେଉଛି, ଆମେ ଦୀର୍ଘ 8 ମାସ ଧରି କଲେକ୍ଟର ମାଧ୍ୟମରେ ଦାବିପତ୍ର ଦେଇଛୁ। ଗଣଧାରଣା କରିକି 4 ମାସ ଆମେ ଦାବିପତ୍ର ଦେଇଛୁ। ଆଜି ଆମର ହେଉଛି ନବମ ଦାବିପତ୍ର ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବିପତ୍ର ଦେମୁ। ଇଏ ହେଉଛି 4 ମାସ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉ, ଭଦ୍ରକରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉ। ଇଏ ପାଖ ପଡ଼ିଶା ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁରରେ ମେଡିକାଲ କଲେଜ ଚାଲିଲାଣି। ଦ୍ୱିତୀୟ ହେଉଛି ବିଶ୍ୱବିଦ୍ୟାଳୟ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ହେଇଛି, କିନ୍ତୁ ଆମ ଜିଲ୍ଲାକୁ ଅବହେଳା କରାହେଇଛି। ସେଇଥିପାଇଁ ଆମେ 8 ମାସ ଧରି ଚାଲିଛୁ। ଆଉ 4 ମାସ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ଦାବିପତ୍ର ଦେବୁ। ତାପରେ ଆମେ 12 ମାସ ସରିଲା ପରେ ଆମେ ଦ୍ୱିତୀୟ କାର୍ଯ୍ୟକ୍ରମ କରିବୁ। କାଲି ମୋତେ ରାତି 10ଟା ବେଳେ DCP Bhubaneswar phone କରିଥିଲେ ଯେ ଆପଣ ହାଇ ଆଲର୍ଟ ଅଛି, ଯେହେତୁ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ଗସ୍ତ ଆଜି ଅଛି, ଆଜି ଆଉ କାଲି, ଆପଣ ସୋମବାର ଦିନ ଆସନ୍ତୁ। ଆମେ କହିଲୁ 24/1ରେ ଆମେ ପୋଲିସ DG, ଆମ କଲେକ୍ଟର ଏବଂ ଏସ୍ପିକୁ ଆମେ ଚିଠି ମାଧ୍ୟମରେ ଜଣେଇଛୁ। ତେଣୁ ଆସନ୍ତା ସୋମବାର ଦିନ ଯଦି ଆଉ କୌଣସି VIP ଆସିଲେ ଆପଣଙ୍କର ପ୍ରୋଗ୍ରାମ, ଯେହେତୁ ରାଜଧାନୀ, କିଛି ନା କିଛି ଏଠି କାର୍ଯ୍ୟକ୍ରମ ଚାଲିଥିବ, ଆପଣଙ୍କର ଯାହା ନିୟମ ଥିବ ତାକୁ ମାନିକି ଆମେ ଚାଲିବୁ। ତେଣୁ ଆଜି ଆମେ ଯିବୁ। ସେ ଠିକ୍ ଅଛି, ତୁମେ ଆସ। ସେଥିପାଇଁ ଆମେ ଯାଉଛୁ। ସାମ୍ବାଦିକମାନଙ୍କୁ ଅନୁରୋଧ ଯେ ଆପଣମାନେ ହେଲେ ଗଣତନ୍ତ୍ରର, ଗଣରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ। ଆପଣଙ୍କ ମାଧ୍ୟମରେ ଯେତେ ପ୍ରଚାର ହେବ, ପ୍ରସାର ହେବ, ସଠିକ୍ କଥା ନିଶ୍ଚିତ ଭଦ୍ରକ ଜିଲ୍ଲାର ସମସ୍ତ ଜିଲ୍ଲାବାସୀ ଏକୁ ଏକତ୍ରିତ ହେବେ, ସଚେତନ ହେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏକୁ ପ୍ରଚାର ଆଉ ପ୍ରସାର ଠିକ୍ ରକମ ଆଉ ଶୀଘ୍ର କରିବା ଦରକାର। ହେଲେ ଆମେ ନିଶ୍ଚିତ, ମୋର ଆଶା ଅଛି ଭଦ୍ରକରେ ବିଶ୍ୱବିଦ୍ୟାଳୟ ଓ ମେଡ଼ିକାଲ କଲେଜ ନିଶ୍ଚିତ ହେବ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।